ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର ଆସିଛି ବା କେନ୍ଦ୍ର ସରକାର ପୁଣି ଥରେ ନୂଆ ଘୋଷଣା କରିଛନ୍ତି। ଯେମିତିକି ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଯେତେବେଳେ କରୋନା ମହାମାରୀ ଚାଲୁଥିଲା, ତ ସେହି ସମୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ନାମରେ ଏକ ଯୋଜନା ଆରମ୍ଭ ହୋଇଥିଲା, ଯେଉଁ ଯୋଜନାରେ କି ଫ୍ରେଣ୍ଡସ୍, ସମସ୍ତ ଗରିବ ଶ୍ରେଣୀଭୁକ୍ତ ଲୋକମାନେ ତଥା ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଥିଲା, ସେମାନଙ୍କ ପାଇଁ ମାଗଣା ରାସନ ମିଳିବା ଯୋଜନା ଆରମ୍ଭ ହୋଇଥିଲା। ତ କେନ୍ଦ୍ର ସରକାର ଘୋଷଣା କରିଥିଲେ କି ଫ୍ରେଣ୍ଡସ୍, ଏଇ ଯେଉଁ ନଭେମ୍ବର ମାସ ଚାଲୁଛି, ସେଇ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ପାଇପାରିବେ। ସମସ୍ତ ରାସନ କାର୍ଡ଼ଧାରୀମାନେ ମାଗଣାରେ ରାସନ ସାମଗ୍ରୀ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ତରଫରୁ ନୂଆ ଘୋଷଣା କରାଯାଇଛି, ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଯେଉଁ ମାଗଣା ରାସନ ମିଳୁଥିଲା, ଏହାର ସମୟସୀମା ଏବଂ ଅବଧିରେ ବୃଦ୍ଧି କରାଯାଇଛି। ଆଗାମୀ 2022 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବର୍ତ୍ତମାନ ସମସ୍ତ ରାସନ କାର୍ଡ଼ଧାରୀମାନେ ଯେଉଁମାନେ ଚାଉଳ ପାଉଥିଲେ ବା ଗହମ ପାଉଥିଲେ ବା ବିଭିନ୍ନ ରାସନ ସାମଗ୍ରୀ ପାଉଥିଲେ, ସେମାନେ ସମସ୍ତେ ଆଗାମୀ 2022 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ମାଗଣା ରାସନ ସାମଗ୍ରୀର ସୁବିଧା ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଥିଲା କେନ୍ଦ୍ର ସରକାରଙ୍କ ତରଫରୁ କିଛି ବଡ଼ ଘୋଷଣା। ଭାବୁଛି ଆପଣଙ୍କ ଭିଡ଼ିଓଟି ନିହାତି ଇମ୍ପୋର୍ଟାଣ୍ଟ ଲାଗିଥିବ। ଯଦି ଆପଣ ପୂର୍ବରୁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସାମିଲ ଥିଲେ, ତ ନିହାତି ଭାବରେ ଭିଡ଼ିଓରେ କମେଣ୍ଟ କରିବେ। ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।